ଆସିଗଲା SS smart. ଆଉ ଚିନ୍ତା ନାହିଁ, କମ୍ ଦରରେ ପାଇପାରିବେ ଘରର ସମସ୍ତ ଉପକରଣ, ଏମିତିକି ଗ୍ରୋସରୀ, ଇଲେକ୍ଟ୍ରୋନିକ୍ସ, ଗାର୍ମେଣ୍ଟସ୍ ଆଇଟମ୍। ଶ୍ରମିକ, କୃଷକ, ସାଧାରଣ ଲୋକ, ଏମିତିକି ବଡ଼ ବଡ଼ ଲୋକମାନେ ମଧ୍ୟ ଏହି ସଂସ୍ଥାକୁ ଆପଣେଇଛନ୍ତି। SS smart, ଯାହା 2003 ମସିହାରୁ ଓଡ଼ିଶା state labour cooperative society limited ଦ୍ୱାରା ଅନୁମୋଦିତ ପାଇଥିବା ଏକ ସଂସ୍ଥା। ଆମେ କହୁଛୁ ଏଭଳି ଏକ ସଂସ୍ଥା ଯିଏକି ସାରା ଓଡ଼ିଶାରେ ଗରିବ, ଶ୍ରମିକ, କୃଷକ, ସାଧାରଣ ଲୋକମାନେ, ଏମିତିକି ବଡ଼ ବଡ଼ ଲୋକମାନଙ୍କ ପାଇଁ ବି ବଜାର ଦରଠାରୁ ଆପଣ ବହୁ ସୁଲଭ ମୂଲ୍ୟରେ କ୍ରୟ କରିପାରିବେ। ଏହାର ଶାଖା ବର୍ତ୍ତମାନ ସୁଦ୍ଧା ଯାଜପୁର, କେନ୍ଦ୍ରାପଡ଼ା, ବଲାଙ୍ଗୀର, ଭଦ୍ରକ ଏବଂ ସୋନପୁର ଜିଲ୍ଲାରେ ଖୋଲା ସରିଛି ଏବଂ ଏହି ସୋସାଇଟି ଆଗକୁ ପ୍ରତି ଗ୍ରାମାଞ୍ଚଳ, ସହରାଞ୍ଚଳ, ପଞ୍ଚାୟତ, ବ୍ଲକ ଏବଂ ଜିଲ୍ଲାସ୍ତରୀୟ ଖୋଲିବା ପାଇଁ ପ୍ରଚେଷ୍ଟା ଜାରି ରହିଛି।
ନ୍ୟାସନାଲ୍ ସିଇଓ ଅଛି ଓଡ଼ିଶା state labour cooperative society limited ତରଫରୁ ସ୍ୱରୂପ କୁମାର ରାଉତ। ଯେହେତୁ ଆମର ଏଇଟା ଲେବର ସୋସାଇଟି ରହୁଛି, ଆମେ ଲେବରମାନଙ୍କୁ ଆମର ଗୋଟେ ମେମ୍ବରସିପ୍ କରି, ଯେଉଁଟା ଛୋଟ ମେମ୍ବରସିପ୍ ବି କରୁଛୁ 999 ପ୍ଲାନ୍ରେ। ମେମ୍ବରସିପ୍ କରିସାରିଲା ପରେ ତାଙ୍କୁ ମାନେ ଯେଉଁଟା ଗ୍ରୋସରୀ ଯେତିକି ଟଙ୍କାରେ ମାସକୁ ଖାଉଥିଲେ, ମିନିମମ୍ଟା ତାଙ୍କର ଯଦି 2000 ଟଙ୍କାରେ ବି ଖାଉଥିବେ, 3000 ଟଙ୍କାରେ ଖାଉଥିବେ, ମିନିମମ୍ 800ରୁ 1000 ଟଙ୍କା ସେଭ୍ ହେବ। ସେଇ ପଇସାଟାକୁ ନେଇକିନା ସେମାନେ ତାଙ୍କର ପିଲାମାନଙ୍କ ପିଛାରେ ଲଗେଇ ପାରିବେ, ଯେଉଁଥିରେ ତା ପିଲାଙ୍କୁ ଟ୍ୟୁସନ୍ କରିପାରୁଥିବେ, କିଛି ବି କରିପାରୁଥିବେ, ସେଥିରେ ବି ଲଗେଇ ପାରିବେ। ଯେଉଁଟା ଆମର ଟୋଟାଲ୍ ଗାର୍ମେଣ୍ଟ ଉପରେ 15%ରୁ 50% ପର୍ଯ୍ୟନ୍ତ ଡିସକାଉଣ୍ଟ ରଖିଛୁ। ଯେଉଁ ଡ୍ରେସ୍ ସେମାନେ କିଣୁଥିବେ କି ଯେଉଁଟା ମାର୍କେଟରେ ଧର ଜିନ୍ସ ପ୍ୟାଣ୍ଟ କିଲର କମ୍ପାନୀ ବି କିଣୁଛନ୍ତି, ଯେଉଁଟା ଯେ 1599 ଅଛି, ସେମାନେ କିଣୁଛନ୍ତି 1200ରୁ 1300 ଟଙ୍କା, କିନ୍ତୁ ଆମର ଏଠି 800 ଟଙ୍କାରେ ଲେବର କୃଷକମାନଙ୍କୁ ଯୋଗାଇ ଦେବୁ। ଯାଜପୁରରେ ଆମର ପ୍ରତି ଗାଁରେ ଆମେ ଖୋଲିବାକୁ ଆଶା ରଖିଛୁ। ଆମେ ଯେହେତୁ ମାନେ ଡିଷ୍ଟ୍ରିକ୍ଟ ଖୋଲା ଚାଲିଛି, ଆମେ ତଥାପି ଯାଜପୁରରେ ଆମେ ପାଞ୍ଚଟା ମାର୍ଟ ଖୋଲି ସାରିଛୁ। ଆମର ଲକ୍ଷ୍ୟ ରଖିଛୁ ବହୁତ ଜଲ୍ଦି 6 ମାସରୁ ବର୍ଷେ ଭିତରେ ଆମେ ଏଠି 500ରୁ 1000 ମାର୍ଟ ଖୋଲି ସାରିଥାଉ। ଏତିକି ଆମେ ଯେହେତୁ ମାନେ ଫାର୍ଷ୍ଟ ଟାଇମ୍ ଆମେ ଦେଖିଥିଲୁ, ଯେତେବେଳେ ଆମର ଏତିକି ମାର୍ଟ ଭିତରେ ଆମେ ଜଣକୁ ସାହାଯ୍ୟ କରୁଛୁ। ଯେତେବେଳେ ଆମର ଏଠି 500 ମାର୍ଟ ଖୋଲି ଯାଇଥିବ, ସେତେବେଳେ ଆମେ ମିନିମମ୍ 50 ଜଣରୁ 100 ଜଣ ଭିତରେ ସାହାଯ୍ୟ କରିପାରୁଥାଉ, ଯେଉଁଟା ମାନେ ମନ୍ଥଲି ଫ୍ରି ଖାଦ୍ୟ।